କୁଆଡ଼େ ଥିଲ ମ?
ଆଲେ ଏ ସାଙ୍ଗମାନେ, ତମମାନେ ତ ଜାଣିଛ ଆଜି ପରା ରାକ୍ଷୀ ପୂର୍ଣ୍ଣିମା ଅଛି।
ହଁ।
ଟିକେ ସଜବାଜ ହେଇ ଡେରି ହେଇଯାଇଛି।
ହଁ ବା, ହେଲେ ଆଜି ବହୁତ ସୁନ୍ଦର ଦେଖାଯାଉଛ ମ।
ଛି ଛି, ଗୋଟେ କଥା ସବୁବେଳେ କାହିଁକି କହୁଛ?
ସତ କହୁଛି, ରାଣ ଖାଉଛି ମ।
ତମେ ମାନେ ବି ତ ସମସ୍ତେ ସୁନ୍ଦର ଦେଖାଯାଉଛ। ଏ ହଉ ଲୋ, ସବୁ କଥା ଛାଡ଼।
ହଁ।
ଆଉ ତମମାନେ କଣ ତମ ଭାଇକୁ ରାକ୍ଷୀ ବାନ୍ଧି ସାରିଲଣି? ଏ ତମେ ସତ କହୁଛ ନା? ହେମା, ଆଲେ ଏ ସାଙ୍ଗ, ଦେଖୁନ ମୋ ଭାଇ ଏବେ ଯାଇ କୋଉଠି ଯାଇଛି ଯେ ଏବେ ଯାଇ ଘରକୁ ଫେରିନି।
ହଁ ସାଙ୍ଗ। ଏ ସାଙ୍ଗ, ଏଇଟା କି ଆଶ୍ଚର୍ଯ୍ୟ କଥା, ଆମେ ଚାରିଜଣ ଯାକ ବାନ୍ଧି ସାରିଛୁ ମ।
ହଁ, ଦେଖୁନ ମୁଁ କଣ ଭାବିଥିଲି ଆଉ ମୋ ସହିତ କଣ ହେଇଗଲା। ମୁଁ ଭାବିଥିଲି ମୋ ସାଙ୍ଗମାନଙ୍କଠୁ ମୁଁ ଆଗ ରାକ୍ଷୀ ବାନ୍ଧିବି ବୋଲି, ହେଲେ ମୋ ଭାଇ ଏବେ ଯାଇ କୋଉଠିକୁ ଯାଇଛି ଯେ ଘରକୁ ଫେରିନି। ଆଜି ଆସୁ, ମୁଁ ତା ମଜା ନ ଚଖୁଛି ତାହେଲେ ମୋ ନାଁ ବି ଭାଗ୍ୟଶ୍ରୀ ନୁହଁ।
ଏ ଅପା, ତାହେଲେ ଏବେ କଣ କରିବା ମ?
ହଁ। ଏ ମୋ ଭାଇ କୋଉଠି ଅଛି ଟିକେ ଦେଖିଲ।
ଚାଲ ଦେଖିବା।
ହଉ ଠିକ ଅଛି, ଚାଲ।
ଏ ଅପା, ଏଇନେ ଆସୁଛି ତମ ଭାଇଟା।
ସତରେ?
ହଁ ବା,
ଏ ଯଦି ମୋ ଭାଇ ଆସୁଛି ତାହେଲେ ତାକୁ କହିବନି ମୋ ଭଉଣୀ କୁଆଡ଼େ ଗଲେ, ମତେ କହିବନି ଜମାରୁ ବି।
ଆମ ପଛପଟେ ଲୁଚିକି ରହିବ।
ହଁ, ମତେ ତମ ପଛପଟେ ଲୁଚେଇକି ରଖିଦିଅ, ଆଉ ଜମାରୁ ବି କହିବନି।
ତାହେଲେ ଆସୁନ।
ଠିକ ଅଛି, ଚାଲ।
ଆଲେ ଅପା, ଅପା, ତମେ କୋଉଠି ଅଛ ଅପା? ମୁଁ ଆସିଗଲିଣି।
ଏ ଭାଇ, ତମେ ଏଇଠି କାହାକୁ ଖୋଜୁଛ?
ହଁ ଭଉଣୀ, ମୋ ଅପାକୁ ଖୋଜୁଛି।
ତମ ଅପା ପୁଣି ଏଇଠି? ଏଇଠି କେହି ନାହାନ୍ତି ମ।
ହେଲେ ତମମାନେ ସବୁ ଏଠି କଣ କରୁଛ?
ଏଇଠି ଆମେ କଣ କରୁଛୁ କଣ ତମେ ଜାଣିନ?
ହଁ, କଣ?
ଆଜି ପରେ ରାକ୍ଷୀ ପୂର୍ଣ୍ଣିମା।
ହଁ, ସେଇଟା ବେଶ ଭଲ ଜଣା ଅଛି।
ଆମେ ଆମ ଚାରିଜଣ ହେଇକି ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଆସିଥିଲୁ।
ଓ, ତାହେଲେ ତମମାନେ ରାକ୍ଷୀ ବାନ୍ଧି ସାରିଛ?
ଆମର କେବେ ସରିଯାଇଛି ମ।
ହେଲେ ମୋ ପାଖକୁ ଦେଖିନ ତମମାନେ?
ନା ନା, ଜମା ଦେଖିନୁ।
ସତରେ ଦେଖିନ?
ତମେ ଗୋଟିଏ ଗୋଟିଏ କରି ପଚାରି ଦିଅ ହେଲା।
ଆଲେ ଭଉଣୀ ମାଧୁରୀ, ତମେ ଦେଖିଛ କି ମୋ ପାଖକୁ?
କଣ ହେଲା? ନା ନା ନା, ମୁଁ ଦେଖି।
ସତରେ ଦେଖିନ? ଏ ଭଉଣୀ ବବ୍ଲି, ତୁ ସତ କହିଦେ ନା।
ହଁ। ଏ ଭାଇ, ମୁଁ ସତ କହିଦଉଛି ହେଲା, ତମ ଅପା ଆମ ପାଖରେ ନାହିଁ ମ।
ହଁ। ଏ, ସେ ତ ତମ ସାଙ୍ଗ ନା, ସେ ତମ ସହିତ ନଥିଲେ ଆଉ କୁଆଡ଼େ ଯିବ?
ହଁ। ସାଙ୍ଗ ଯେ କଣ ହେଲା, ସବୁବେଳେ କଣ ପାଖରେ ଥିବ କି?
ଏ ଭାଇ, ସତ କୁହ ନା ଲୋ।
ହଁ। ଏ ଭାଇ, ତମର ଆଡ଼ମ।
ଏ ସତ କୁହ, ଚକୋଲେଟ କିଣିଦେବି।
ସତ କହିଦଉଛି ଭାଇ, ନାହିଁ।
ସତରେ ଦେଖିନ?
ହଁ, ତାହେଲେ ଅଛି, ନିଜେ ଖୋଜି ନିଅ।
ଆଚ୍ଛା, ତାହେଲେ ଠିକ ଅଛି ଲୋ, ମତେ ରାସ୍ତା ଦିଅ, ମୁଁ ନିଜେ ମୋ ପାଖ ଖୋଜେ।
କେତେ ରାସ୍ତା ଅଛି ମୁଁ ଖୋଜି ଦେଖୁନ।
ଠିକ ଅଛି। ଆଲେ ଅପା, ତମେ କଣ ପାଇଁ ଛୁପୁଛ?
ଏ ଭାଇ, ମୋ ହାତ ଛାଡ଼, ମୋ ହାତ ଛାଡ଼ କହିଲି ନା, ଛାଡ଼େ।
ହଁ, କାହିଁକି ଅପା? ଜମାରୁ ଛାଡ଼ିବିନି।
ଏ ତୁ ଏତେ ସମୟ ଯାଏ କୋଉଠି ଯାଇଥିଲୁ?
ଅପା, ମୁଁ ଟିକେ ସେ ବଣ ଆଡ଼କୁ ଶିକାର ପାଇଁ ଯାଇଥିଲି, ଫେରିବାର ସମୟ ହେଇଗଲା।
ଠିକ ଅଛି, ତୁ ଯୋଉଠିକୁ ଯାଇଥିଲୁ ସେଇଠିକୁ ଚାଲିଯା।
ଏ ଅପା, କଣ ପାଇଁ ସେମିତି କହୁଛ?
କଣ ପାଇଁ ସେମିତି କହୁଛ ମାନେ? ଆଜି କୋଉ ଦିନ ତତେ କଣ ଜଣା ନାହିଁ?
ଆଜି ହେଉଛି ସେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା।
ହଁ, ଆଉ ମୁଁ କଣ ଭାବିଥିଲି ଜାଣିଛୁ? ମୁଁ ତ ମୋ ସାଙ୍ଗମାନଙ୍କଠୁ ମୁଁ ଆଗ ମୋ ଭାଇକୁ ରାକ୍ଷୀ ବାନ୍ଧିବି ବୋଲି ଭାବିଥିଲି, ହେଲେ ମୋ ସାଙ୍ଗମାନେ ସମସ୍ତେ ରାକ୍ଷୀ ବାନ୍ଧି ସାରିଲେଣି, ଆଉ ମୁଁ ଏବେ ଯାଏ ରାକ୍ଷୀ ବାନ୍ଧିନି। ଯା, ମୁଁ ତତେ ଆଉ ରାକ୍ଷୀ ବାନ୍ଧିବିନି।
ଏ ଅପା, ମୋର ଭୁଲ ହେଇଯାଇଛି ରେ, ମତେ କ୍ଷମା କରିଦିଅ।
ଜମାରୁ ବି ନୁହଁ, ତୁ ଯା, ମୁଁ ଆଉ କୋଉ ଭାଇକୁ ରାକ୍ଷୀ ବାନ୍ଧିବି। ତତେ ଆଉ ଆଜି ମୁଁ ଜମାରୁ ରାକ୍ଷୀ ବାନ୍ଧିବିନି କି ମୋ ସହିତ କଥା ବି ହେବୁନି।
ଅପା, ଏ ଅପା, ମୁଁ ପରା ତୋର ଛୋଟ ଭାଇ, ତମେ କଣ ବଡ଼ ହେଇକି ମତେ କ୍ଷମା କରିପାରିବନି?
ଜମାରୁ ବି ନୁହଁ, ତୁ ଯା, ମୁଁ ତତେ ଜମାରୁ ବି ରାକ୍ଷୀ ବାନ୍ଧିବିନି।
ଏ ଅପା,